ଆମର ବହୁତ ଗୁଡ଼ା ରାଗ ଅଛି, ଯେଉଁ ରାଗ ମାଧ୍ୟମରେ ରୋଗ ଭଲ ହେଉଛି। ରୋଗ ବହୁତ ପରିମାଣରେ ଆମର ରିଲିଜ ହେଇଯାଉଛି କେବଳ ରାଗକୁ ଶୁଣିବା ଦ୍ୱାରା। ରାଗକୁ ଗାଇଲେ ତ ବହୁତ ରୋଗ ଦୂର ହେଉଛି। ତ ଦେଖନ୍ତୁ, ରାଗରେ ଯେତେବେଳେ ରୋଗ ଦୂର ହେଉଛି, ସେଇଥିପାଇଁ ୱେଷ୍ଟର୍ଣ୍ଣର୍ସ ମାନେ କ'ଣ କରିଛନ୍ତି, ଏଇ ରାଗ ସଙ୍ଗୀତକୁ ହିଁ ଆପଣେଇଛନ୍ତି। ହେଲ୍ପ କରିବ। ତ ସେ ବିଷୟରେ ଆପଣମାନଙ୍କୁ ଆଜି ଶୁଣିକି, ଆପଣ ନିଜେ ଶୁଣିବେ ଏବଂ ହୃଦୟଙ୍ଗମ କରିବେ ଯେ ସତରେ କ'ଣ ମୋର ମାନସିକ ଶାନ୍ତି ମିଳୁଛି ଏଇ ସଙ୍ଗୀତ ଦ୍ୱାରା। ନିଜେ ହୃଦୟଙ୍ଗମ କଲେ, ନିଜେ ଜାଣିଲେ ସିନା ଅନ୍ୟକୁ କହିବେ। ଯଦି ମୁଁ ଆପଣଙ୍କୁ କହିଲି ଯେ ଏଇ ସଙ୍ଗୀତରେ, ରାଗ ସଙ୍ଗୀତରେ ରୋଗ ଭଲ ରହୁଛି, ଆପଣ ନ ଶୁଣିକି ଆଉ ଜଣଙ୍କୁ କହିବେ, ସେ କହିବେ ଏ କଥାର କିଛି ଭ୍ୟାଲୁ ନାହିଁ। ଆପଣ ନିଜେ ପ୍ରଥମେ ଏକ୍ସପିରିଏନ୍ସ କରନ୍ତୁ ସେଇଟାକୁ। ଗାୟନ ଶୈଳୀରେ ଲେଖିଯାଇଛି, ଯେଉଁଥିରେ କାହାର କିଛି ମିକ୍ସ ନାହିଁ।